ବାଣୀବିହାରଠାରେ ପଞ୍ଚକୁଣ୍ଡିଅ ଗାୟତ୍ରୀ ମହାଯଜ୍ଞ କଳସ ଯାତ୍ରାରେ ଯୋଗଦେଲେ ଆସିକା ବିଧାୟିକା ପ୍ରତିନିଧି। ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ବାଣୀବିହାର ରାଧାକୃଷ୍ଣ ମନ୍ଦିର ନିକଟରେ ଆୟୋଜିତ ପଞ୍ଚକୁଣ୍ଡିଅ ଗାୟତ୍ରୀ ମହାଯଜ୍ଞର କଳସ ଯାତ୍ରା ଆଜି ଅର୍ଥାତ୍ ଫେବୃଆରୀ 10 ଅପରାହ୍ନ 4ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ରଘୁନାଥ ନଗର ନିକଟ ଋଷିକୁଲ୍ୟା ତ୍ରିବେଣୀ ଘାଟରୁ ଶତାଧିକ ମହିଳା ପୁରୁଷ କଳସରେ ପାଣି ନେଇ ସହର ପରିକ୍ରମା କରିବା ସହିତ ହରିହର ନଗର, କୁମ୍ଭାରସାହି ଦେଇ ବାଣୀବିହାର ରାଧାକୃଷ୍ଣ ମନ୍ଦିର ନିକଟରେ ପହଞ୍ଚିଥିଲେ। ବିଜେଡି ଜିଲ୍ଲା ଉପସଭାପତି ତଥା ଆଇନଜୀବୀ ଦିଲୀପ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟିକା ପ୍ରତିନିଧି ନଚିକେତା ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଅନିମା ପରିଡ଼ା, ବିଜେଡି ନେତା ଅଭିମନ୍ୟୁ ନାହକ, ସୂର୍ଯ୍ୟକାନ୍ତ ପରିଡ଼ା, ରାଜେଶ ପଟ୍ଟନାୟକ, ସମାଜସେବୀ ଭଗବାନ ସାହୁଙ୍କ ସମେତ ଅଞ୍ଚଳର ବହୁ ଜନସାଧାରଣ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଗାୟତ୍ରୀ ପରିବାର ଓ ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।